ବଡ଼ ବଡ଼ିଆ ଥାର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ଼ ବଡ଼ ବେପାର କରିବେ, ବଡ଼ ବଡ଼ ଲିଡର ମାନେ ସେ ବେପାରରେ ମିଟିଂରେ ଯିବେ। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ କପି ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ତାହେଲେ ସେ ତ ଚାକିରି କରୁନଥିଲେ, ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କ'ଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆରରେ, ପୁଲିସ ମ୍ୟାନେଜମେଣ୍ଟ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାୟକ ଯେ ଚାକିରି କରିବାକୁ ଯାଇଥିଲେ। ଇଏ ମାନେ ଗୋଟେ organisation they are acting, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କ'ଣ ମୁଁ ଜାଣିନି। ନିଜ ଘରେ ଦେଇଛନ୍ତି, ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି। କ'ଣ ପାଇଁ ଯାଉଥିଲେ? କ'ଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା ତାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାୟକକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି। ଚାଲେନି ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯଦି ଯେତେବେଳେ ଇଡି ଇଣ୍ଟରଫେୟାର କଲା, କାହିଁ ଭୟଭୀତ ହେଲ? ମୁଁ ଆଜି ଆପଣମାନଙ୍କୁ ପଚାରୁଛି, lady blackmailer, apart from lady blackmailer Archana Nayak କିଏ? ଅର୍ଚ୍ଚନା ନାୟକକୁ ଯଦି ଜାଣିଥିଲେ, ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡ଼ିକ ଆସିଲା, ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା। ସାତ ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। କୋଉ ପ୍ରକାର ନାୟକ ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କ'ଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ?